ମର୍ଣ୍ଣିଂ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ଆମର ଏବେ ସବୁ ରେଡ଼ି ହେଉଛନ୍ତି, ପୂଜା ହେବ। ଆମର ସବୁ ପୂଜା ହେଇନି। ସାର୍ଙ୍କୁ ଟିକେ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ନମସ୍କାର। ଯାହା ହଉ, ମୋର ଭାଗ୍ୟ, ମୁଁ ତ କେବେ ପରୁଆ ହେଇନଥିଲି, ମୋ ସ୍ତ୍ରୀ ପାଇଁ ଆଜି ପରୁଆ ହଉଛି।
ସେଥିଲାଗି ବଡ ଝିଅ ମାନଙ୍କୁ ବାହା ହୁଅନ୍ତୁ, ବଡ ବଡ ଝିଅ ମାନଙ୍କୁ, ବଡ ବଡ ପୁଅ ମାନଙ୍କୁ ବାହା।
ଇଏ ଗୋଟେ ବସିଛି ଆମର ପାଗଳ, ଦେଖିଦିଅନ୍ତୁ ପାଗଳ।
ପାଗଳ ନା, ମୁଁ ବଡ ପଢୁଆ।
ସେ ବଡ଼ ପରୁଆ ହେଲା। ତ ଏବେ ପୂଜା ହେଇନି ଆମର, ପୂଜା ଏବେ ହବ। ଆମେ ଯାଉଛୁ, ମାମୁଁଙ୍କ ଘରକୁ ଯାଉଛୁ। ମାଇଁ ସେଠି ୱେଟ୍ କରିଛନ୍ତି ପୂଜା କରିବା ପାଇଁ। ଆଉ ଆମେ ଏବେ ବାହାରିଲୁ।
ତଳେ ଗୋଟେ ଆମର ପରୁଆ ଅଛି, ଦେଖେଇ ଦିଅ।
ଆଉ ତଳେ ଆମର ଆଉ ଜଣେ ପରୁଆ ଅଛି, ତାଙ୍କୁ ବି ଚାଲନ୍ତୁ ମୁଁ ଦେଖାଉଛି। ଗଣ୍ଡ ହେଉଛି ବଡ଼ ପରୁଆ, କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି ସେ। 6 ଦିନ 7 ଦିନ ହେଲାଣି ଏଇ ଡ୍ରେସଟା ପିନ୍ଧିକି ସେ ବୁଲୁଛି ହେଲା। ଆଉ ଆଜି ଗୋଟେ ଅଷ୍ଟମୀରେ ବି ସେ ସେଇ ଡ୍ରେସ୍ ତାର ପିନ୍ଧିକି ବୁଲୁଛି। ତାର କିଛି ନାହିଁ, କିଛି ନାହିଁ ତାର।
ଏଟା ବ୍ଲକ୍ କର।
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା ମୋ ମମି ପଠେଇଛନ୍ତି ଘରୁ, ମୋ ବୋଉ ପଠେଇଛି। କାଲି ଗୋଟେ ପିଲା ରାତିରେ ହଇରାଣ ହେଇକି ଏତେ ସାରା ସେ ପିଠା କରିକି ପଠେଇଛି ହେଲା। ଆଉ ଏଇଟା ହେଲା ଚିନି ଆରିସା, ଏଇଟା ଚିନି ଆରିସା, ଏଇଟା ହେଲା ଗୁଡ଼ ଆରିସା ହେଲା। ଆଉ ଏଇଟା ହେଲା ମଣ୍ଡା, କାକରା, ଏଣ୍ଡୁରି। ଆଉ ଏଇଟା ବି ଗୋଟେ ପୋଡ଼ ପିଠା ହେଲା। ଆଉ ହେଉଛି ଏଇଟା ହେଲା କଦଳୀ। ଆଉ ଗୋଟେ ବଡ଼ ଛେନାପୋଡ଼ ପଠେଇଛି। କୁଆଡ଼େ ଗଲା ସେ ଛେନାପୋଡ଼? ଛେନାପୋଡ଼ ଏଇ ଛେନାପୋଡ଼ଟା କିଏ ଖାଇବ?
ଏଇଟା ତ ମିଠା ତମେ ଖାଉନା, ଏଇଟା ମୋର।
ଛେନାପୋଡ଼ କିଏ ଖାଇବ?
ସେ ମୋର।
ହଁ, ଛେନାପୋଡ଼ ମୁଁ ତମକୁ ଏକା ଏକା ସବୁ ଦେଇଦେବି। କିଏ କିଏ ପିଠା ଖାଇବ, ଜଲ୍ଦି ଜଲ୍ଦି ଆସ ଆମ ଘରକୁ। ଆମ ଘରେ ଆଜି ବହୁତ ସାରା ପିଠା ଆମ ଘରେ ହେଇଛି ପିଠା, ପ୍ଲସ୍ ମୋ ବୋଉ ପଠେଇଛି ପିଠା। ବୋଉ ଆଈ ମିଶିକି ରାତିରେ ହଇରାଣ ହେଇକି କାଲି ବନେଇଛନ୍ତି ଏତେ ସାରା ପିଠା। ଆଉ ଯେଉଁମାନେ ପିଠା ଖାଇବେ ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ପିଠା ଖାଇବା ପାଇଁ। ତୁଷାର ଅଲରେଡ଼ି ଆସିଯାଇଛି, ତୁଷାର ବି ପିଠା ଟେଷ୍ଟ କରୁଛି। ସେ ଖାଇସାରିଲା ପରେ କହିବ କି ପିଠାର ଟେଷ୍ଟ କେମିତି ଅଛି।
ବଢ଼ିଆ ହେଇଛି ପିଠା, ବଢ଼ିଆ ହେଇଛି ସବୁ। ସମସ୍ତେ ଆସନ୍ତୁ, ପିଠା ଖାଇକି ଯାଆନ୍ତୁ ଆରାମସେ ଖୁସି ବାସିରେ।
ମାମୁଁ 8ଟା ବେଳୁ ଫୋନ୍ ମାଇଲେଣି।
ଫୁଟାଣି ଗାଡ଼ି ଗୋଟେ ଫୁଟାଣି।
ପୂଜା ପାଇଁ ଆମର ସବୁ ଜିନିଷ ରେଡ଼ି। ଆମେ ଏବେ ଖାଲି କ'ଣ ହବୁ? ପରୁଆ ହବୁ।
ତେଣୁ ଗୁଡ଼େ ଗୁଡ଼େ ପିନ୍ଧିଲେ ଆଉ ଆଜି ଆଉ ଜଣାପଡ଼ୁନି। ବଡ଼ମାନେ ପରୁଆ ହେଲେଣି, ସାନମାନେ ବକୁଆ ବଇଛନ୍ତି। କହ ହେ ପ୍ରଭୁ, ଆମ ଘରେ ଲକ୍ଷ୍ମୀ ଆସ। କହିପାରୁନି କଣ ବଙ୍କା, ମୋ ମୁଣ୍ଡରେ ବଙ୍କା ଲଗେଇଦେଲୁ। ସିଏ ନିଜେ ଧଇଁ ସଇଁ ହେଇଯାଉଛି, ପେଲି ହେଲାନି।
ଖାଉନ, ଖାଇଦିଅ, ଖାଇଦିଅ। ଆଉ ପୂଜା ଆଜି ଭଲ ଲାଗିଲା?
ହଁ, ପୂଜା ଭଲ ଲାଗିଲା। ମୁଁ ଘରକୁ ଗଲେ ପୁଣି ପୂଜା ହବ। ମୁଁ ଖାଇ ଦେଇଛି ସକାଳେ ଚାରିଟା ପିଠା ଖାଇଛି, ଆଉ ଖାଇବିନି ପେଟ।
ଫାଳେ ଖା, ପୂଜା ବେଳେ ଖାଆନ୍ତି, ମନା କରନ୍ତି, ନହେଲେ ସାନ ହେଇଯିବ।
ବଡ଼ରୁ।
ତମେ ଖାଅ ସୋନାଲି, ଆଉ କୁକୁଡ଼ି ଖା।
ଖାଇଦେଲେଣି।
ଆଉ ଉଠିଲି।
ଠାକୁରଙ୍କୁ ମୁଣ୍ଡିଆ ମାରିଲୁ? ଠାକୁରଙ୍କୁ ମୁଣ୍ଡିଆ ମାରେ।
ତୁ ପଢୁଆ ହେଇଯା।
କି କଥା, ଠାକୁରଙ୍କୁ ମୁଣ୍ଡିଆ ମାରେ।
ତୁ ଉଠି ଯା ଏଠୁ।
ହାତ ଧୋଇ ଆସ, ଠାକୁରଙ୍କୁ ମୁଣ୍ଡିଆ ମାର। ଭବ ସୁଲକ୍ଷଣୀ ପୁତ୍ରବତୀ ଭବ।
ଲୁଗା ନାହିଁ, ଓଢ଼ଣୀ ଟିକେ ପକେଇଦିଅ।
ବୋଉ କିଏ ମୁଣ୍ଡିଆ ମାରିବ?
ସିନ୍ଦୁର ଟିକେ ଲଗେଇଦେ ନା, ଦି ଜଣ ଟିକେ ସିନ୍ଦୁର ଲଗେଇ।
ଆଉ ଆମର ଏବେ ପିଠା ଆସିଯାଇଛି, ପୂଜା ସରିଗଲା, ଆମେ ଏବେ ପିଠା ଖାଇବୁ।
ହଁ।
ପିଠା ବହୁତ ଟେଷ୍ଟି ହେଇଛି। ହଁ, ହାପି, ଗୋଟେ ପିଠା ନେ। ଆରେ ଗୋଟାଏ ନେ, ଏଇ ମଣ୍ଡା କାକରା କଣ ନେଉଛୁ ନା? ହାପି ପୁରା ବ୍ୟସ୍ତ ଭୁବନେଶ୍ୱର ଯିବା ପାଇଁ, ସେଥିପାଇଁ ସେ ପିଠା ବି ଟିକେ ଖାଇବନି।
ନା ମ, ହଁ, ଜବରଦସ୍ତ। ଯାଉଛି ତଳକୁ।
ଆମର ଏବେ ଟିକେ ଭିଡ଼ିଓ ସୁଟ୍ ଚାଲିଥିଲା ଆଉ ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଟାଇମ୍ 5ଟା ହେଇଗଲାଣି। ଆଉ ଆଜି ପୂଜା ସରିଗଲା, ସଂକ୍ରାନ୍ତି ହୋମ ହେଉଥିଲା, ସରିଗଲା। ଆଉ ସାର୍ ଖାଇନାହାନ୍ତି ବୋଲି ମୁହଁଟା ପୁରା ଶୁଖି ଯାଇଛି। ଆମେ ବି ଚାଲୁ ଖାଇବା ପାଇଁ, ଚାଲନ୍ତୁ ଯିବା ଖାଇବା ପାଇଁ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆମର ବିରିୟାନୀ ଅର୍ଡ଼ର ହେଇଛି, ବିରିୟାନୀ ଆସିଲେ ବିରିୟାନୀ ଟିକେ ଖିଆ ହବ। ଭୋକିଲା ଏଇ ଲୋକ, ପୁରା ଭୋକିଲା ଭୋକିଲା।
ବହୁତ ଭୋକ, ଭୋକ ଅତର୍ଚ୍ଛା ହେଲାଣି।
ଭୋକିଲା ଭୋକିଲା।
ପାଣି ଟିକେ ପିଇ ଦଉଛି।
କ'ଣ ଅର୍ଡ଼ର କରିଛ? ବିରିୟାନୀ ଆଉ
ସୁପ୍, ଭେଜ୍ ମଞ୍ଚାଓ ସୁପ୍।
ଭେଜ୍ ମଞ୍ଚାଓ ସୁପ୍।
ଆଜି ମୁଭି ଯିବା।
କେଉଁ ମୁଭି?
ଉଞ୍ଚାଇ।
କାହାର ହିରୋ କିଏ?
ଭଲ ହିରୋ, ମାନେ ମୁଭିଟା ଷ୍ଟୋରି ବେସ୍ ଭଲ ଲାଗିବ।
ଆଚ୍ଛା, ମୋତେ ନବ ନା ନାଇଁ?
ଝିଅ ପିଲା ନାଇଟ୍ ଶୋ ଯିବେନି।
କୋଉଠି ଲେଖା ହେଇଛି ଝିଅ ପିଲା ନାଇଟ୍ ଶୋ ଯିବେନି?
ଏଇଠି।
ବିରିୟାନୀ ଆମର ପ୍ରିପାରେସନ୍ ଚାଲିଛି, ଆସିକି ପହଞ୍ଚିନି। ଟାଇମ୍ ହେଇଗଲାଣି 4:30, 5ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ସୁପ୍ ଆସି ଏବେ ପହଞ୍ଚିଗଲା।
ଆଉ ମୋର ଧୈର୍ଯ୍ୟ ନାହିଁ।
ଓକେ, ଆସିଗଲା ଆମର ବିରିୟାନୀ, ଭେଜ୍ ବିରିୟାନୀ। ସୁପ୍ଟା କେମିତି ଲାଗୁଛି? ବହୁତ ଟେଷ୍ଟି ହେଇଥିଲା ସୁପ୍।
ବଢ଼ିଆ। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ବଢ଼ିଆ ଲାଗୁଛି। ସୁପ୍ ବି ଟେଷ୍ଟ ଥିଲା ଆଉ ଏଇଟା ବି ଟେଷ୍ଟି ଲାଗୁଛି।
ଓକେ।
ବହୁତ ରାଗ। ତ ଶାଳିକି ହେଲ୍ପ କରିବ ନାଇଁ? ଶାଳିକି ହେଲ୍ପ କରିବ ଯେ ସେଠି ସିନା ମାନେ ଠିକ୍ କାମରେ ସିନା ହେଲ୍ପ କଲେ ଠିକ୍ ହବ, ମାନେ ଠିକ୍ ହବ। ହଁ।
ଠିକ୍ କାମରେ ହେଲ୍ପ କରିବ, ଭୁଲ କାମ ସେ କାହିଁ କରିବ?
ଭୁଲ କାମ ସେ କରିବନି। ଆଚ୍ଛା, ଠିକ୍ କାମରେ ହେଲ୍ପ କରିବ। ତ ତାର ଯେତେବେଳେ ହେଲ୍ପ ଦରକାର ହବ ସେ କହିବ ଆଉ ହେଲା।
ଯାହା ହେଲ୍ପ ଦରକାର।
ଏଇଟା ହେଉଛି ହଷ୍ଟେଲ।
ଯିବ, ପୁରୀ ଫୁରୀ ଯିବ।
ହଁ।
ଭୁବନେଶ୍ୱର ଯିବ।
ଆଚ୍ଛା।
ଯିବ, ଯୁଆଡ଼େ ଯିବ।
ଆଚ୍ଛା।
ଦର ଦର ଫୋନ।
ଭଲ ଆଉ ହେଲା। ୱାନ୍ ପ୍ଲସ୍ ଗନ୍ଧିଆ ଫୋନ୍ ହେଲା। ଆମେ ଏବେ ଆସିଥିଲୁ ମାମୁନି ପାଖକୁ, ଆମେ ଯାଉଛୁ ଏବେ। ଟାଟା, ବାଏ ବାଏ।
ପଡ଼ିଲା।
କ'ଣ କହିବି ତତେ? ତୁ ଖାଇ ପିଇକି ଆଉ ଟିକେ ମୋଟା ହଉ, ତତେ ସେଇ କଥା କହୁଛି। ମୋ ଭଳିଆ ଟିକେ ଫୁଲିଯା, ମୁଁ ଯେମିତି ଫୁଲି ଯାଉଛି ତୁ ସେମିତି ଆଉ ଟିକେ ଫୁଲିଯା।
ମୁଁ ମୋଟା ହୁଏ ନା, କାହିଁକି ନା ଭାଇନାଙ୍କୁ ସପୋର୍ଟ କରିବି ବୋଲି।
ଆଚ୍ଛା, ତ ତମେ ସ୍ଲିମ୍ ରହିବ ବୋଲି ନାଇଁ? ତାହେଲେ ମତେ ବି ତାହେଲେ ଟିକେ ପତଳା ହବାକୁ ପଡ଼ିବ ଆଉ। ତାହେଲେ ମତେ ଟିକେ ପତଳା ହବାକୁ ପଡ଼ିବ ନାଇଁ?
ପତଳା ହେଇଯିବ।
ହଁ।
ପତଳା ହେଇଯିବ, ନହେଲେ ତମେ ତମ ବାଟରେ, ଆମେ ଚାଲିଲୁ ବୁଲିବାକୁ ଶାଢ଼ୀ ଫାଢ଼ୀ ସବୁ।
ହଁ କି?
ଚାଲ ପଳେଇବା।
ହଉ, ଆମେ ଚାଲିଲୁ, ଟାଟା।
Bye.
Bye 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 bye. ହେଲା, ପିଠା ଖାଇବୁ, କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ଟା ଦେବୁ ଆଉ ହେଲା। ପିଠାଟା କ୍ରେଡିଟ୍ ଗୋଜ୍ ଟୁ I ଆଉ ମାଉସୀ ହେଲା। ମୁଁ ତ ପିଠା କରିନି, ମୁଁ ଆଣି ଖାଲି ତୋ ପାଖରେ ପହଞ୍ଚେଇଲି ହେଲା। ଓକେ, ଆମେ ଚାଲିଲୁ, ବାଏ ବାଏ। ଆମେ ଏବେ ଯାଉଛୁ ଘରକୁ, ଆସିଲୁ ଟିକେ ଭଉଣୀକୁ ଦେଖା କରିବା ପାଇଁ। ଆଉ ସେ ତ ହଷ୍ଟେଲରେ ରହୁଛି। ଆଜି ପ୍ରଥମାଷ୍ଟମୀଟା, ସେ ବିଚାରା ଆଜି ପିଠା କିଛି ଖାଇପାରିନି, ନୂଆ ବି ପିନ୍ଧି ପାରିଲାନି, ତା ମନଟା ଟିକେ ବହୁତ ଦୁଃଖ ଥିଲା। ଆଉ ତାର ତ ଦିନମାନ ଆଜି କ୍ଲାସ୍ ଥିଲା, ସକାଳୁ ବି ମୁଁ ଆସିପାରିଲିନି। ତ ଏବେ ତାର କ୍ଲାସ୍ ଆଉ ପ୍ରାକ୍ଟିକାଲ୍ ସରିଲା ଯେହେତୁ, ତ ମୁଁ ଆସିଲି, ତାକୁ ଟିକେ ପିଠା ଦେଇଦେଲି। ଛୁଆଟା ଟିକେ ମନଟା ଟିକେ ଖୁସି ହେଇଯିବ। ମନ ଆଜି ତାର ଦିନମାନ ଦୁଃଖ ଥିଲା। ଯାହା ବି ହେଲେ ସେ ବଡ଼ ନା, ଆଉ ଘରକୁ ଯାଇଥିଲେ କେତେ ପୂଜା ଫୂଜା ହେଇଥାନ୍ତା, ନୂଆ ଡ୍ରେସ୍ ପିନ୍ଧିଥାନ୍ତା, ଆଉ ପିଠା ଫିଠା ଖାଇଥାନ୍ତା। ଆଉ ଯାହା ହଉ, ଟିକେ ତା ମନଟା ଟିକେ ଖୁସି ହେଇଗଲା। ଆଉ ହେଲା, ଆମେ ଏବେ ଘରକୁ ଚାଲିଲୁ।
ବାଏ।
ବାଏ।
ବହୁତ କଷ୍ଟେ ମଷ୍ଟେ ମୁଁ ପକେଇଛି।
ଯଦି ଖରାପ ଦେଖାଯାଉଛି, କ୍ଷମା କରିବେ।
କାଇଁ, ମୁଁ ଏତେ ବି ଖରାପ ପକେଇନି ହେଲା, ଏତେ ବି।
ବି ଭଲ ପକେଇଛ ଯେ।
ଏତେ ବି ଭଲ ପକେଇଛି ନା ନାଇଁ କୁହ?
ଭଲ ପକେଇଛ।
ମୋର ଏବେ ଚିତା ପକା ସରିଯାଇଛି। ଖିଆପିଆ ଆମର ହେଇନି। ଏବେ ଟାଇମ୍ ହେଇଗଲାଣି, 11ଟା ବାଜିଲାଣି। ମୁଁ ଆଗ ଚିତା ପକେଇଦେଲି, ତାପରେ ଖାଇବା, ଖାଇକି ତାପରେ ଶୋଇପଡ଼ିବା। କାଲି ଗୁରୁବାର, ଆଉ କାଲି ବି ଜଲ୍ଦି ଉଠିକି ବହୁତ କାମ କରିବାର ଅଛି, ପୂଜା ଫୂଜା କାଲି ଅଛି। ଆଉ ଏବେ ମୋର ଚିତା ପକା ସରିଯାଇଛି।